ତ ପିଲାମାନେ ପିଇ ସାରିଦେଲେନି। ଦିଦି ଟିକେ ମିକ୍ସ ମାରି ଦେଇଛନ୍ ଆଜି ଆଉ ଚିଲ୍। ଭାଇ ତାଙ୍କର ସାଧା। ଏମାନେ ବି ସବୁ ମିଶେଇ ମୁଶାଇକି ମାରିଦିଅ। ମୁଁ ବର୍ତ୍ତମାନ ଯାଉଛି ଆମର ଆସ୍ପାୟାରର ଯେଉଁ FLN support ପାଇଁ ଟ୍ରେନିଂ ଚାଲିଛି। ଚାଲନ୍ତୁ ପଚାରି ବୁଝିବା କେମିତି ଚାଲିଛି ସେସନ୍ ତାଙ୍କର। ଆଉ ଦିଦି, କେମିତି ଚାଲିଛି ଟ୍ରେନିଂ?
ହଁ, ଭଲ।
ଆଚ୍ଛା, ଏପଟେ ସବୁ କେତେ ତ କୁହନ୍ତୁ, ଆପଣଙ୍କର କେତେ ନମ୍ବର ଗ୍ରୁପ୍?
Group number 1।
ଆଚ୍ଛା, ଆପଣଙ୍କର ଆଜି ଏ ଯେଉଁ ଗ୍ରୁପ୍ ଆକ୍ଟିଭିଟି କରୁଛନ୍ତି ବୋଧେ ତାର?
ଷ୍ଟୋରି।
ଆଚ୍ଛା, ଆଉ ସେସନ୍ ସବୁ ଠିକ୍ ଠାକ୍ ନେଉଛନ୍ତି ମ୍ୟାଡ଼ାମ୍ ମାନେ ଆମର? ଆଚ୍ଛା, ଠିକ୍ ଅଛି।
ଗ୍ରୁପ୍ 3।
ଏଇଠି ଆମର ଗ୍ରୁପ୍ 3ର ଚାଲିଛି। ତାଙ୍କର କ'ଣ କ'ଣ ଦିଆହେଇଛି ତୁମର ଗ୍ରୁପ୍ର?
ଷ୍ଟୋରି।
ସମସ୍ତଙ୍କୁ ଷ୍ଟୋରି ଅଲଗା ଅଲଗା। ଆଚ୍ଛା, ତ ଭଲ ଲାଗୁଛି ନା ସେସନ୍ ଗୁଡ଼ିକ ସବୁ? ଆମର ଏ ଜ୍ୟୋତ୍ସ୍ନା ଦିଦି ଆଉ ତ୍ରିବେଣୀ ଦିଦି ଯେଉଁ ଆପଣମାନଙ୍କ ସହିତ ଅଛନ୍ତି 3 ଦିନ ହେଲାଣି, କେମିତି ଲାଗୁଛି?
ପୁରା ଏନ୍ଜୟ କରୁଛ।
ପୁରା ଏନ୍ଜୟ। ଶିଖିବା ପାଇଁ ମିଳୁଛି ନା ନାହିଁ? ଆଚ୍ଛା, ହଉ।
ମେନ୍ ପାର୍ଟଟା ଅଛି ନା।
କାହିଁ ସମସ୍ତେ ପାର୍ଟିସିପେଣ୍ଟ କରୁଛନ୍ତି ନା କାହିଁ କେହି ତ କାହିଁ ସାଇଲେଣ୍ଟ ହେଇକି ରହିଲେ?
କଥା ହେଇସାରିକିନି ଜଣା ଲାଗୁଛନ୍ତି।
ହଉ, ଠିକ୍ ଅଛି। ହଉ। ତମର କୋଉ କୋଉ ଗ୍ରୁପ୍?
4 ନମ୍ବର। ଲେଖିଦିଅ ତ, ଦେଖିନା ବୋଧେ।
4 ନମ୍ବର ଗ୍ରୁପ୍ ତମର। ତମର ଗ୍ରୁପ୍ର କ'ଣ ଦିଆହେଇଛି ଦିଦି?
ଆମର ଚାଲିଛି ପପେଟ୍।
ପପେଟ୍ସ। ଆଚ୍ଛା, ଠିକ୍ ଅଛି।
ଚାଲିଛି ତାଙ୍କର ପ୍ରିପାରେସନ୍।
ପ୍ରିପାରେସନ୍ ଚାଲିଛି, ତାପରେ ସହ ହବ। ଆଉ କେମିତି ଠିକ୍ ଲାଗୁଛି ନା ଦିଦିମାନଙ୍କର? ହେଁ, ଏ ଦିଦିମାନଙ୍କର ଯେଉଁ ଆପଣଙ୍କ ସହିତ ରହିଲେଣି 3 ଦିନ, ସେସନ୍ ଗୁଡ଼ିକ ସବୁ ଠିକ୍ ଠାକ୍ ଚାଲିଛି ନା?
ଆମକୁ କହୁଛନ୍ତି ତ?
ହୁଁ।
ବହୁତ ଭଲ ଚାଲିଛି। ଦିଦିମାନେ ବହୁତ ସପୋର୍ଟ କରୁଛନ୍ତି, ଭଲ ବି ପଢ଼ଉଛନ୍ତି।
ଠିକ୍। ନିଦ ଲାଗିଲେ ଉଠେଇ ଦେଉଛନ୍ତି ତ? ହଉ, ରାଇମ୍ସ ମାଧ୍ୟମରେ ନାଇଁ କି? ଏଇ ୟାଙ୍କର ହେଲା 5 ନମ୍ବର ଗ୍ରୁପ୍ ନାଇଁ କି? ତମର ସେମିତି ଠିକ୍ ଠାକ୍ ଚାଲିଛି ନା? ହୁଁ, ତମର ଗ୍ରୁପ୍ର କ'ଣ ଦିଆହେଇଛି? ରାଇମ୍ସ ଲେଖିବା ପାଇଁ। ଆଚ୍ଛା, ଏ ଗରମ ଲାଗୁଛି ନା ଶାନ୍ତି ଲାଗୁଛି? ଗରମ ଲାଗୁଛି ନା? ସେଟା ସହିତ ଶିଖିବାଟା ଭଲ ମିଳୁଛି ନା ନାଇଁ? ଠିକ୍, ତାକୁ ନେଇକି ଫିଲ୍ଡରେ କାମ ଠିକ୍ସେ ହେବ ନା? ହୁଁ, ହଉ। ସମସ୍ତେ ରାଇମ୍ସ କରୁଛନ୍ତି। ହଉ। ଗ୍ରୁପ୍ 2।
ଭାଇ ଟିକେ ଆସିଛନ୍ତି, କ'ଣ ପଚାରିବେ ଆପଣମାନଙ୍କୁ।
ହୁଁ, କେମିତି ଠିକ୍ ଠାକ୍ ଚାଲିଛି ନା? ତମର ଗ୍ରୁପ୍ର କ'ଣ ଦିଆହେଇଛି ଆକ୍ଟିଭିଟି ଆଜି, ଗ୍ରୁପ୍ ୱାର୍କ?
ଆମର ଥିଲା ରାଇମ୍ସ।
ରାଇମ୍ସ ଥିଲା। ଆଚ୍ଛା।
ଥିଲା, ଆମେ ଲେଖିଛୁ 10ଟି ଥିଲେ ମୂଷା ଛୁଆ।
10ଟି ଥିଲେ ମୂଷା ଛୁଆ। ଆଚ୍ଛା, ଆଉ ଠିକ୍ ଠାକ୍ ଲାଗୁଛି ନା? ତୁମର ତ ପାଖରେ ହାୱା ନାଇଁ କି, ଗରମ ଲାଗୁନଥିବ ନାଇଁ କି? ନା ନିଦ ଲାଗୁଛି?
ଶୋଇ ପଡ଼ିଲେଣି ବୋଧେ ଆଉ।
ଏ ଢୁଳଉଛନ୍ତି କେଜାଣେ। ଆଉ ତ ଭଲ ଲାଗୁଛି ନା ଦିଦିମାନଙ୍କ ସହିତ ରହିକି? ମଜା କରୁଛନ୍ତି ନା ନାଇଁ ଦିଦିମାନେ? ପୁରା ମଜା ଅଛି ତ? ହଉ, ଏଇଗୁଡ଼ା ଦିଦିମାନେ ବନେଇଛନ୍ତି TLM। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ କିଏ ବନେଇଛି ଏଗୁଡ଼ା? ଜଗଦା ଭାଇ। ଏ ଜଗଦା ଭାଇ ବନେଇଛନ୍ତି ବୋଧେ। ଏଇଠୁ ଏଇଠି କ'ଣ ଶିଖିବା କହନି?
1, 1।
1, 2, 3, 4, 5। ହଁ।
ଯେତେବେଳେ 10 ଆସିବ ଆମେ କ'ଣ କରିବା ନା ଏଇଠି 1 ଅଛି। ଏଠି ଆସିଲା 0।
0।
10।
ଆଚ୍ଛା।
11।
11।
12।
12।
13।
13।
14। 15। ଏମିତି ମାନେ ତାପରେ ଯେତେବେଳେ 20 ଆସିବ ପୁଣି 0, ଏମିତି
ହଁ ହଁ ବଢ଼ି ବଢ଼ି ଚାଲିବ।
ହଁ, ଅନେକ ପର୍ଯ୍ୟନ୍ତ ସଂଖ୍ୟା
ଚାଲିବ। ଆଉ ତ ବଢ଼ିଆ ସୁନ୍ଦର ଲାଗୁଛି ତ। କିଏ ବନେଇଛି କିଏ ଆକୁ?
ଆମେ ପ୍ରସ୍ତୁତ କରୁଛୁ ନିଜେ। ଟ୍ରେନିଂ ପାଇଁ ଆଣିଛୁ ଭଲେଣ୍ଟିୟର ମାନଙ୍କୁ ଦେଖେଇବା ପାଇଁ।
ଆଚ୍ଛା, ଏମିତି ସବୁ TLM ତାହେଲେ ପ୍ରସ୍ତୁତ କରିବା ଯାଇକି ନାଇଁ କି?
ମାନେ ସେମାନେ ମଧ୍ୟ ଏମିତି ପ୍ରସ୍ତୁତ କରିକି ନେଇକି ସ୍କୁଲକୁ ଗଲେ ପିଲାମାନଙ୍କର କିଛି ଉପକୃତ ହେଇପାରିବ ଆଉ।
ଆଚ୍ଛା, ସବୁ କ'ଣ କ'ଣ ଅଛି? ଆଚ୍ଛା।
ଏଇଟା ଗୋଟେ ଲାଙ୍ଗୁଏଜର TLM ଥିଲା।
ଲାଙ୍ଗୁଏଜର?
ହଁ, ଲାଙ୍ଗୁଏଜ। ଏଇଠି ମାନେ ଆମେ କେମିତି ଗୋଟେ ଅକ୍ଷରରୁ କିଛି ଶବ୍ଦ ପିଲାମାନଙ୍କୁ ଶିଖେଇ ପାରିବା। ଏଇଟା ହେଲା ଖ ଅକ୍ଷର, ଆମେ ତଳେ କିଛି ଲେଖିଛୁ ଖଟ, ଖଇ, ଖତ, ଖପର।
ଖଟ, ଖଇ, ଖତ, ଖପର।
ତାପରେ ସେମିତି ଏଇଟା ଆସିଲା ପ।
ପ।
ପରେ ଅଛି ପର, ପତର, ପଲକ।
ପତର।
ପଥର, ପବନ।
ପବନ,
ତ ମାତ୍ରା ଭିନ୍ନ ଶବ୍ଦ କିଛି ଆମେ ଲେଖିଛୁ, ଯୋଉଟାକି ପିଲାମାନଙ୍କର ବି ସହଜ ହେବ
ପଢ଼ିବା ପାଇଁ ଆଉ ଶିଖିବା ପାଇଁ ଆଉ।
ହଁ।
ଆଚ୍ଛା, ତାଙ୍କର ମଜାମସ୍ତି ବି ହେବ ଆଉ ନାଇଁ କି? ଚିତ୍ର ଦେଖିକରି।
TLM ଦେଖିବା ଦ୍ୱାରା ସେମାନେ ଏକରେ ଖୁସି ହେବେ ଆଉ ଇଣ୍ଟରେଷ୍ଟ ହେବେ, ତାପରେ କିଛି ଶିଖି ବି ପାରିବେ।
ଓକେ, ବଢ଼ିଆ।
ନାହିଁ କାହାକୁ ଡର।
ଚାଲ ନାଚିବା, ଚାଲ। ଝୁମର ନଗାଅ, ଚାଲ।